କିରେ ଶୁଣୁ କିରେ, କିରେ ମୋ ଏରିଆରେ କିଏ କିରେ? କିରେ କୁଆଡ଼େ ଗଲା ହେରା? ତୁଇ ମତେ ଚିହ୍ନିନୁ, ମୁଇଁ ଜାଗୁଆର ପାୱାର କୁର୍ପା ପ୍ୟାରେ, ଯାହା କରେ ଟିକେ ରିଦିମରେ କରେ। ମୁଇଁ ଆଜ୍ଞା ଯୋଉ ଶ୍ରୀଗିରାର ମେହେନ୍ତର ହର ପୁଅ, ମୋ ନାଁ ଆଜ୍ଞା ହେଲା କୃପା ପ୍ୟାରେ। ମୁଇଁ ଯାହା କରେ ଟିକେ ରିଦିମରେ କରେ। ମୁଇଁ ଏଇଠି ଆପଣମାନେ କି ନଈ ପଡ଼ିକି ଦୌଡ଼ିକି ହଉ। ଏ ଶୁଣ, ଶୁଣ, ଶୁଣ ଆଜ୍ଞା, ଆଜି ଆମ କୁଂସରା ଗାଁରେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି। ଖାଲି ଦଣ୍ଡବାଦ ହଉଛି, କା ଉପଲକ୍ଷ ହଉଛି ପୁଣି ଟିକେ କହିବେ ନା? କିଏ ଜାଣିଥିଲେ କହିବ। ଏ ବିଂଶଗିରି ପୂଜା ଉପଲକ୍ଷେ ଆଜ୍ଞା ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି। ତାଳଚରେ ଶ୍ରୀଗିଡ଼ା କହିଲା, ଶ୍ରୀ ଗିଡ଼ା ଘେଡ଼ା କଣ କେ ଜାଣିପାରୁ କିରେ? ଶ୍ରୀ କହିଲେ ଲକ୍ଷ୍ମୀ, ଜାଣିଲ ତ କାଣ୍ଡ ବେଣ୍ଡ କହିଲେ ଯାହା ବେଣ୍ଡ ଅଛି ଆହୁରି କୁହା। କେ ତାଳଚରେ ଶ୍ରୀଗିଡ଼ା, ଅପର ପକ୍ଷରେ ହେଲା ଆଜ୍ଞା ଅନୁଗୁଳ କାଣ୍ଡ ସ୍ୱର। ଆଗରୁ ହେଇଥିଲା, ଆଜି ଆଉ ଟିକେ ବାଗେଇକି ହବ। 200 ଟିକେ ଆଜି ବାଗେଇକି ଦେଖିବା ଠକିବ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦେଉଛି, କୌଣସି ବ୍ୟକ୍ତି ଆଜ୍ଞା ମଦ୍ୟପାନ ସେବନ କରିବା ନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଠୁକା ଖାଇବ, ଠୁକା ଖାଇବ, କେତେ ଠୁକି ଦେବେ। ତେଣୁ ଠୁକା କିଏ ଖାଇବ? 5 ଟଙ୍କାର ମଧୁକ ଟାଣି ଦେଇ ଭୋକ ଭୋକ ଡୁଙ୍ଗୁ ଦେବା। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦେଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ। ହେ ସାହୁ ସାନ୍ତେ, ଦୂରରୁ ନମସ୍ତେ। କେଉଁ କାମ ପାଇଁ କୁହ ଡକାଇଲ ମତେ? କେଉଁ କାମ ପାଇଁ କୁହ ଡକାଇଲ ମତେ? ହେ ସାହୁ ସାନ୍ତେ, ଦୂରରୁ ନମସ୍ତେ। କେଉଁ କାମ ପାଇଁ କୁହ ଡକାଇଲ ମତେ? କେଉଁ କାମ ପାଇଁ କୁହ ଡକାଇଲ ମତେ?
ଖୁସି ନାହିଁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦୁଇ ଦଳର ବାଦ୍ୟକାର ବାଦ୍ୟ ଟିକେ ସ୍ଲୋ କରନ୍ତୁ, ମାଇକ୍ ଇକୋ ଟିକେ କମ୍ କରନ୍ତୁ, ସାଉଣ୍ଡ ଗୁଡ଼ିକ କ୍ଲିୟର କରନ୍ତୁ। ଦର୍ଶକ ମାନେ କଣ ଆପଣମାନେ ଗୀତ ଗାଉଛନ୍ତି ବୁଝିପାରୁନାହାନ୍ତି, ମାଇକ୍ ଗୁଡ଼ିକ କ୍ଲିୟର କରନ୍ତୁ।
ଏ ସାଉଣ୍ଡଟା ଟିକେ ଧୀରେ ଠୁକୁ ନା, ତୁ ଉଳେଇ ଲେଖା ଠୁକୁଛୁ। ଏ ବିପା ଗୋ ବିପା, ଇଏ ଗଲୁ। ମାଇକିନା ମୋର କଥା, ଆଜି ମାଣବସା ଗୁରୁବାର, ଶେଷଟା ପୌଷ ମାସ ଚାଲିଲାନି ଯେ ତୁ ବହି ପଢୁଛୁ ନା? କିଲୋ ସାହୁ ଶାନ୍ତ କଣ ହେଇଛି? ହ୍ୟାଲୋ, ହ୍ୟାଲୋ, ଏଇ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। Hello, I love you, ଗୋଲାପ ଫୁଲ। Hello, I love you, ଗୋଲାପ ଫୁଲ। କିଲୋ ବହୁ ଦିନ ହେଲା କରିନି ଗେଲ ମନ ଛଇଲ, ମନ ଛଇଲ। ଶୁଖିଗଲାଣି କି ଅଛ ଭଲ ଟିକେ ଆଇଲ।
ନମସ୍ତେ କମଳା ମାଗର ଦୁଲାଳୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଘରଣୀ। ନମସ୍ତେ କମଳା ମାୟ ଅତି ଦୟାବତୀ। ସ୍ଥାବର ଜଙ୍ଗମ କାଟି ବାସି ପାରୁନି। ତୋର ଦୟା ବଳେ ମାଗ ଦରିଦ୍ର।
ମାରେ, ତମେ ଲକ୍ଷ୍ମୀ ବ୍ରତ କରୁଥିଲ, ଅପର ପାର୍ଶ୍ୱରେ କିଏ ତମ ଦାଣ୍ଡ ଦୁଆରେ ଥାଇକିନା ଡାକ ପକଉଛନ୍ତି, ସେଇଠି ଥାଇ ପରିଚୟ ପଚାର, ଆଉ କିଛି ଦରକାର ନାହିଁ, ପରିଚୟ ପଚାର।
ଏ ଝିଅ, ହାଲୋ ନାନୀ।
ଆଲୋ ଝିଅ କି?
ହାଲୋ ନାନୀ।
ଆଜି ଗୁରୁ ବର୍ଷ ବ୍ରତ କରିଥିଲେ।
ହାଲୋ।
ଆମ ଘର ଦ୍ୱାର ଡାକୁଛି, ଟିକେ ଚାଲିକି।
ଆଲୋ, କିଏ ଲୋ?
କିଏ ଗୋ?
ଆ କିଏ ଡାକ ଦାଣ୍ଡ ଦୁଆରେ ଥାଇ ନାଟକ ମାଡ଼ଇ।
ନାଗବା।
ଡାକିଲେ ଯିବୁ ଦୂରକୁ ଯାଇ, ଆଉ ନାଟକ ମାଡ଼ଇ।
କିଏ ଡାକ ଦାଣ୍ଡ ଦୁଆରେ ଥାଇ ଡାକ।
ମନେ ପଡୁନି।
ତୁଝେ ହରି ନନ୍ଦନ, ତୁଝେ ହରି ନନ୍ଦନ। ଚଣ୍ଡାଳ ରୂପ କରି ଧାରଣ, ସେ ହନୁମାନ, ସେ ହନୁମାନ। ବାଟ ବଜାଇଲେ କେଉଁ ସ୍ଥାନ, ସେ ହନୁମାନ।
ସମୁଦ୍ର କୂଳରେ, ସମୁଦ୍ର କୂଳରେ। ବାଦ୍ୟ ବଜାଇଲେ ସେ ହନୁମାନ, ଚଣ୍ଡାଳ ହୋଇ, ଚଣ୍ଡାଳ ହୋଇ। ସଭାରେ ଦେଲେ ବତାଇ। ମଙ୍କି ଆହା ଧାଇ।
ହନୁମାନ କୋଡ଼ି ସମୁଦ୍ର ବାଟ ହଁ ଗୋ ମଉସା।
ଏ ଝିଅ, ମୀମାଂସା କରିବା ଦାୟିତ୍ୱ ମୋର।
ଆଜ୍ଞା।
କଳି ଆରମ୍ଭ।
ତୋ ମହାପୁରୁଷ। ଆଉ ଏଇଠା ଆଉ ଏଇଠା ଦେଖିଲେ ଲାଗୁନି ଦୁଃଖ। ହେଇ
ନାଗରା
ଦେଖ ଗୋ ଦେଖ।
ଏ ବାବୁ କହିଲା, ତା ମୁଖ ଦେଖିଲେ ଦୁଃଖ ଲାଗୁଛି। ପୁଣି କହିଲା କଣ ନା, ସମୁଦ୍ର କୂଳରେ ହନୁମାନ କୁଆଡେ ବାଜା ବଜେଇଥିଲେ। ମାଗି ଆଣିଲା କଣ ଝିଅ ସୁରୁକେ ଲଟ ଜାଣିଛୁ ଟିକେ ଦେଖିବା ବାଗେଇକି ଠୁକୁଲୁ ତୋ। ଶ୍ୱଶୁର ଝିଅ, ଶାଳୀର ଭଉଣୀ, କିଲୋ ଇଞ୍ଜିନି ତୋ ବୁଢୀ
କଥା ନାହିଁ।
ସାରେ କଥା ପଦେ କହିଥିଲା, ସମୁଦ୍ର କୂଳରେ ହନୁମାନ ବାଟା ବଜାଇଥିଲେ।
ଏ ନାନୀ ଓକିଲ।
ତତେ ଶିଖେଇବି ନେକ୍ସଟ କରିନାଲେ ଜାଣିବୁ ଓକିଲ ପାୱାର କେତେ। ବୁଢା ତୋ ବେଟା ଗଲାଣି ହେଲା।
ଲୋ ନାନୀ, ଇଏ ବାଘ ଲୋ, ଇଏ ତ ବୁଢା ବେଙ୍ଗ, ପୁଣି ବାଘ କହୁଛୁ।
ଆଚ୍ଛା।
ଗରବ କରୁଛୁ ବେଙ୍ଗରେ।
ଆଗରବ କରୁଛୁ ଆଗ ଏ କାନ ଫଟାଇବି ଛାଡ଼ିବ ଧନ ଏ ବୁଢା ବେଙ୍ଗ, ଏ ବୁଢା ବେଙ୍ଗ। ଆଜି ଚଳାଇ ଦେବି ତୋ ରଙ୍ଗ। ଏ ବୁଢା ଏବେ ଘରେ
ବୋଦା ଖଣ୍ଡେ ବାଜିବ ନା ଆଉ।
କେମିତି କହ ତ?
କୁଡ଼କି ଖାଞ୍ଚ, ଖୁଡ଼କି ଖାଞ୍ଚ, ଖଡ଼କି ଖଞ୍ଚ, ଏଇ ପିଲା ଯେତେ ଅଛନ୍ତି ତାକୁ ଗେଞ୍ଜ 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 ଗେଞ୍ଜ।
ଏ ପୁଅ, ସାର୍ କହୁଛନ୍ତି ଆମର ଯୁଧିଷ୍ଠିର ଭଳିଆ, ତାଙ୍କୁ ସମ୍ମାନ ଦବା।
ନହେଲେ ତମ ଗେଞ୍ଜଟା ମତେ କୃପା ପାଖରୁ ଠିକ ଜଣା। ତମେ ଶିଖିନ ବୋଧେ, ଶିଷ୍ଟାଚାର ତମକୁ ଶିଖେଇ ନାହାନ୍ତି। ଆଉ
ଇଏ ବା ସିଲେ ପେଣ୍ଡରେ ଚାଲିଛି।
ହଁ, ଆରମ୍ଭ କର।
ପୁଣି ଓ ଗାଇଥିଲା, ଡାଇରେକ୍ଟ ଆଇଲା କ ଶୁଣୁଥା ଘରେ କେମିତି ଯାଉଛି।
ତୁ ତ ଆଗାଇ ପାରିଲୁ।
ସାର୍ଙ୍କ ଉପରେ ମୁଣ୍ଡ ଦେଇଦେ, ସାର୍ଙ୍କ ଉପରେ ଗୋଡ଼ ଦେଇଦେ। ଠାକୁର ପୂଜା କରୁଛ, ଠାକୁର ଉପରେ ଗୋଡ଼ ଦେ। ତୁଇ ତୋ ଜ୍ଞାନ ତୋ ଜାଣ ଛାଡ଼ିଦେବେ, ଆଜି ଝାଡ଼ା ହେଇ ପଡ଼ିବୁ ଯା।
ହ୍ୟାଲୋ, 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 ନାଇଁ, ଲେଖିକିନା ଦିଅନ୍ତୁ, ଆମେ ଘୋଷଣା କରିଦବୁ। ହଉ, ଦେଇଦିଅ।
ହ୍ୟାଲୋ, ମାନନୀୟ ସୁଧୀ ଦର୍ଶକ ସମାଜ, ଆଜି ଏହି ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିଥିବା ସିରିଗିଡ଼ା ମେହେନ୍ତର ରୁଲରେ ମୁଗ୍ଧ ହୋଇ ବରଡ଼ାପାଳ କୁଣ୍ଡେଶ୍ୱର ଦଣ୍ଡ ନୃତ୍ୟର ଛୋଟ କଳାକାର ଗୋଲେଖ ପ୍ରଧାନ ଏନ୍ ଶ୍ରୀକାନ୍ତ ଦେହୁରୀ 20 ଟଙ୍କା ପ୍ରଦାନ କରିଛନ୍ତି। ଜୟ କଳା।
ହଉ, ଆଉ ବାଇଧନ ସୁଆଙ୍ଗ ଦୁଇ ଦଳର ଗାୟକ ମହାଶୟ ମାନେ ଧ୍ୟାନ ଚିତ୍ତରେ ଶୁଣି ରଖନ୍ତୁ ଏତେ ବଡ଼ ବିଷୟ। ଯାତ୍ରା ମଉଡମଣି ଶିବାନୀ ଗଣନାଟ୍ୟର ସୁପରହିଟ ନାଟକ ଆଜିର ବାଇଧନ ବିଷୟ ବିଶ୍ୱ ସୁନ୍ଦରୀକୁ ସିନ୍ଦୁର ମନା, ବିଶ୍ୱ ସୁନ୍ଦରୀକୁ ସିନ୍ଦୁର ମନା। ହଲଚଲ କରିବ ବାଇଧନ ବିଷୟ। ଯାତ୍ରା ଶିବାନୀ ଗଣନାଟ୍ୟର ସୁପରହିଟ ନାଟକ ଆଜିର ବାଇଧନ ବିଷୟ ବିଶ୍ୱ ସୁନ୍ଦରୀକୁ ସିନ୍ଦୁର ମନା। ହଉ, ଦୁଇ ଦଳର ମେହେନ୍ତର ପୁଅ ସଭା ତରଫରୁ ଛୋଟିଆ ପ୍ରଶ୍ନଟିଏ।
ଯେ ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରି ଯୁଗରେ ଏମିତି ଜଣେ ଚଣ୍ଡାଳ ଥିଲେ, ପ୍ରତ୍ୟେକ ଦିନ ନର ମାଂସ ଭକ୍ଷଣ କରୁଥିଲେ। ସେ ଚଣ୍ଡାଳ ଜଣଙ୍କର ନାଁ କଣ?
ଆଜ୍ଞା, ସତ୍ୟ ଠାରୁ ଆରମ୍ଭ କରିକି କଳି ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ, ଅରଗଳା ନାମକ ଏକ ଚଣ୍ଡାଳ, ସେ ପ୍ରତ୍ୟେକ ଦିନ ଆଜ୍ଞା ନରମାଂସକୁ ଭକ୍ଷଣ କରନ୍ତି। ଆଜ୍ଞା, ତାର ନରର ମୁଣ୍ଡର ଖୋପରିରେ ଚୁଲି କରି ଆଜ୍ଞା ରନ୍ଧନ କରି ମାଂସ ଖାଆନ୍ତି। ନରବଳି ଚଣ୍ଡାଳ ଆଜ୍ଞା, ଅରଗଳା ଚଣ୍ଡାଳ। ଆଉ ଗୋଟେ ଆଜ୍ଞା ନରବଳି ଚଣ୍ଡାଳ। ଅରଗଳା ଚଣ୍ଡାଳ ଆଜ୍ଞା ମୁଁ କହୁଛି।
ହଉ, ସମାନ ପ୍ରଶ୍ନ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗ ଯାକରେ ଏମିତି ଜଣେ ଚଣ୍ଡାଳ ଥିଲେ ଯେ ପ୍ରତ୍ୟେକ ଦିନ ନରମାଂସ ଭକ୍ଷଣ କରନ୍ତି। ସେ ଚଣ୍ଡାଳ ଜଣଙ୍କ ନାଁ କଣ?
ଆଜ୍ଞା, ସେ ଚଣ୍ଡାଳ ହେଲେ ଅନନ୍ତ ଚଣ୍ଡାଳ।
ହଉ, ମେହେନ୍ତ୍ରାଣୀ ମା ମାନେ, ଏ ମେହେନ୍ତ୍ରାଣୀ ମା ତ ଲକ୍ଷ୍ମୀ ବ୍ରତ ଯେହେତୁ କଲେ, ଆମେ ଅଲଗା କୌଣସି ଆଡେ ଯିବାନି। ସେଇ ଲକ୍ଷ୍ମୀ ବ୍ରତରୁ ପ୍ରଶ୍ନଟି ରଖୁଛି। ଲକ୍ଷ୍ମୀ ବ୍ରତର ଟିକେ, ଲକ୍ଷ୍ମୀ ବ୍ରତର ଶ୍ରୋତା କିଏ, ବକ୍ତା କିଏ? ଯୋଉ ଲକ୍ଷ୍ମୀ ବ୍ରତ ବଳରାମ ଦାସ ଲେଖିଛନ୍ତି, ଏଠି ପାଠ କଲେ, ସେଇ ଲକ୍ଷ୍ମୀ ବ୍ରତ ବଳରାମ ଦାସ ଯୋଉ ଲେଖିଛନ୍ତି, ସେଥିର ଶ୍ରୋତା କିଏ ଏବଂ ବକ୍ତା କିଏ?
ଆଜ୍ଞା, ମା ଲକ୍ଷ୍ମୀ ନିଜେ ହେଲେ ଭକ୍ତା।
ଶ୍ରୋତା କିଏ, ବକ୍ତା କିଏ?
ବକ୍ତାଟା ହେଲେ ମା ଲକ୍ଷ୍ମୀ।
ହଉ, ଆଉ ଶ୍ରୋତା?
ନିଜେ ନାରାୟଣ।
ସମାନ। ଶ୍ରୋତା କିଏ, ବକ୍ତା କିଏ?
ଆଜ୍ଞା, ବ୍ରତ ମା ନିଜେ ମା ଲକ୍ଷ୍ମୀ, କିନ୍ତୁ ଶ୍ରୋତା ହଉଛନ୍ତି ଶିବ ପାର୍ବତୀ।
ତମେ ପରା ଲକ୍ଷ୍ମୀ ବ୍ରତ ବର୍ତ୍ତମାନ ପଢିଲ, ସେଇ ଲକ୍ଷ୍ମୀ ବ୍ରତରେ ପ୍ରଥମ ଗିନା ଲେଖା ହେଇଛି। ସେଇ ଲକ୍ଷ୍ମୀ ବ୍ରତ ମାଣବସା ଗୁରୁବାରରେ ପ୍ରଥମ ପଦଡ଼ା ଶ୍ରୋତା କିଏ, ବକ୍ତା କିଏ?
ଶ୍ରୋତା ହଉଛି ମା
କହିଥିଲେ କିଏ, ଶୁଣିଥିଲେ କିଏ? ଶ୍ରୋତା କିଏ, ବକ୍ତା କିଏ? କିଏ କହିଥିଲେ, କିଏ ଶୁଣିଥିଲେ? ତମେ ଲକ୍ଷ୍ମୀ ବ୍ରତ ମାରା କଲ।
ଆଜ୍ଞା, ନାରଦ କହିଥିଲେ।
ନାରଦ ଶୁଣିଥିଲେ, କହିଥିଲେ କିଏ? ହଉ, ଯେହେତୁ ନାରଦ କହିଲ, ନାରଦ ଶୁଣିଥିଲେ, କହିଥିଲେ କିଏ?
ଆଜ୍ଞା, ବ୍ରହ୍ମା।
ହଉ।
ବ୍ୟାସ କହିଥିଲେ।
ଯାଆନ୍ତୁ, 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 ସମ୍ମାନର ସହିତ ପ୍ରସ୍ଥାନ।